ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। 22 ବର୍ଷ ପରେ କମିଶନରେଟ୍ ପୋଲିସ ବିବନ ବିଶ୍ୱାଳକୁ ଧରିଲା, ସେଥିପାଇଁ ଏଇ ଷ୍ଟୁଡିଓରୁ ତାଙ୍କୁ ତାଳି ମାରୁଛୁ ଆମେ ଏବଂ ସାଲ୍ୟୁଟ୍ ମଧ୍ୟ କରୁଛୁ ତାଙ୍କର ପାରିବା ପଣିଆକୁ। ଏବଂ ଆପଣ କଟା ମୁଣ୍ଡର କାହାଣୀ ଉପରୁ ମଧ୍ୟ ପରଦା ଉଠେଇଲେ, ତାକୁ ନେଇକି ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ। କିନ୍ତୁ ପ୍ରଶ୍ନ ମଧ୍ୟ ପଚାରୁଛୁ ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ରାଜଧାନୀରେ ଛିନତାଇ ଘଟୁଛି, ଲୁଟେରାମାନେ ଲୁଟ୍ କରୁଛନ୍ତି, ଘର ଆଗରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଫୁଟେଜ ପୋଲିସକୁ ଦିଆଯାଉଛି, ସେତେବେଳେ ପୋଲିସ କାହିଁକି ସେମାନଙ୍କୁ ଧରିପାରୁନି? ଅପରାଧୀମାନଙ୍କ ଭିତରେ କାହିଁକି ଭୀତି ସଞ୍ଚାର କରିପାରୁନି କମିଶନରେଟ୍ ପୋଲିସ? ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଆଜି ରାଜଧାନୀର ଛାତି ଉପରେ ଦିନ ଦ୍ୱିପ୍ରହରରେ ଯେଉଁ ଘଟଣା ଘଟିଲା, ସେ ଘଟଣା ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ପୋଲିସକୁ ଅପରାଧୀମାନେ ଡରୁନାହାନ୍ତି, ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଟୁକୁନା ଦାସକୁ ମାରିଦେଲେ ସୁଧୀର ଏବଂ ସାଗର, ସେ ଦୁଇ ଜଣଙ୍କୁ ପୋଲିସ ଧରିଲା, କିନ୍ତୁ ପୋଲିସର ପିସିଆର ଭ୍ୟାନ୍ ସାମ୍ନାରେ ବା ପଛପଟେ ଯେଉଁଭଳି ଭାବରେ ପବ୍ଲିକ ଇଏ ପୁରା ଆଇନକୁ ହାତକୁ ନେଲେ ଏବଂ ପୋଲିସ ଦେଖଣାହାରି ସାଜିଲା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କାହିଁକି ଆଜି ବୃଦ୍ଧ ବୃଦ୍ଧାମାନେ ଅସୁରକ୍ଷିତ, ଆଉ କେତେ ରାଜଧାନୀରେ ସେମାନେ ସତର୍କତାର ସହିତ ଚଳିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ମହିଳାଟେ ନିଜ ପିଲାକୁ ସ୍କୁଲ ଛାଡ଼ିବାକୁ ଯିବ, ସେଥିପାଇଁ ସେ ସତର୍କତା ଅବଲମ୍ବନ କରିବ। ନିଜ ସ୍ୱାମୀ ସହିତ ସ୍ତ୍ରୀ ଯିବ ଏବଂ ବେକରେ ସୁନା ଚେନ୍ ପକେଇବନି ଏବଂ ଚଳନ୍ତା ବାଇକ୍ରୁ ତାକୁ ଝାମ୍ପି ନେବେ। ଗୋଟେ ଝିଅଟେ ରାସ୍ତାରେ ଯିବ, ତାକୁ ମଧ୍ୟ ଛଡ଼େଇବେ ମନି ପର୍ସ, ତାର ମୋବାଇଲ କାନରୁ ଛଡ଼େଇବେ। ଏ ଘଟଣା କାହିଁକି ଘଟୁଛି? ଆପଣମାନେ ପିସିଆର ଭ୍ୟାନ୍ ବୁଲାଉଛନ୍ତି, ଆପଣମାନେ ଅନେକ ଜାଗାରେ ସିସିଟିଭି ଲଗେଇଛନ୍ତି, କିନ୍ତୁ ଅପରାଧୀମାନେ କାହିଁକି ଆପଣଙ୍କୁ ଡରୁନାହାନ୍ତି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଆପଣ ଯେଉଁଭଳି ଭାବରେ ଡବଲ ହେଲମେଟ୍ ଚେକିଂ ପାଇଁ ବ୍ୟଗ୍ର ଅଛନ୍ତି, ବ୍ୟସ୍ତ ଅଛନ୍ତି, ହେଲମେଟ୍ ଚେକିଂ କରୁଛନ୍ତି, ଭଲ କଥା। ସୁପ୍ରିମକୋର୍ଟ କହିଛନ୍ତି ଆମେ ଦୁର୍ଘଟଣା କମେଇବ, ଇଏ ବଡ଼ କଥା ଆଉ ଭଲ କଥା। କିନ୍ତୁ ଆପଣମାନେ ଟିକେ ଅଧିକ ବ୍ୟସ୍ତ ରହିଯାଉଛନ୍ତି କି ସେଇଥିରେ, ଯେଉଁଥିପାଇଁ ଆପଣମାନଙ୍କର ଏଇ ଅସୁବିଧାର ବା ଏଇ ଯେଉଁ ଦିଗଟିର ଫାଇଦା ନେଉଛନ୍ତି ଅପରାଧୀମାନେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ବସ୍ତି ଗୁଡ଼ିକ ବର୍ତ୍ତମାନ ସମୟରେ କାହିଁକି ଅପରାଧ ପ୍ରବଣ ହେଇଛି, କ୍ରାଇମ୍ ପ୍ଲଟ୍ କାହିଁକି ବସ୍ତିରୁ ରଚାଯାଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଆପଣ ବସ୍ତିକୁ ଚାଲ ଅଭିଯାନ କଲା, କେତେ ସଫଳ ହେଲା? ଆପଣ ଅନେକ ସମୟରେ ପ୍ରିପେଡ୍ ଅଟୋର କଥା କହିଛନ୍ତି, ପିଙ୍କ ଅଟୋର ଘଟଣା ଉଠେଇଛନ୍ତି, ତାହା କେତେ ଦୂର ସଫଳ ହେଇଛି? କାହିଁକି ବସ୍ତି ଗୁଡ଼ିକ ବ୍ରାଉନ୍ ସୁଗାର ଗଞ୍ଜେଇର ହବ୍ ପାଲଟି ଯାଇଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କାହିଁକି ବିପଦ ସାଜୁଛି ପ୍ରାତଃ ଭ୍ରମଣ, ଚଳନ୍ତା ବାଇକ୍ରୁ କାହିଁକି ଆକ୍ରମଣ ହେଉଛି, ଟାର୍ଗେଟରେ ବରିଷ୍ଠ ମହିଳା, ପଥଚାରୀ, ଛାତ୍ରୀ, ଯୁବତୀ, କାହିଁକି ଘଟଣା ଘଟୁଛି? ନୟାପଲ୍ଲୀ ଥାନାର 200 ମିଟର ଦୂରରେ କିଭଳି ଭାବରେ ରାତି 9ଟା ବେଳେ ଜଣକ ଘରେ ପଶିକି ଲୁଟ୍ କରାଯାଉଛି ଏବଂ ତାଙ୍କୁ ଆକ୍ରମଣ କରାଯାଉଛି, ପରବର୍ତ୍ତୀ ସମୟରେ ସେ ମହିଳାଙ୍କର ମୃତ୍ୟୁ ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ନୟାପଲ୍ଲୀ ଥାନାର ମାତ୍ର 10-20 ମିଟର ଦୂରରେ କେମିତି ଛିନତାଇ ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ସ୍ମାର୍ଟ ସିଟିକୁ କିଏ କରୁଛି କ୍ରାଇମ୍ ସିଟି? ପେଶାଦାର ଅପରାଧୀଙ୍କ ବିଷୟରେ ପୋଲିସ ପ୍ରକୃତରେ ଜ୍ଞାତ ତ? ଏ ସମ୍ପର୍କରେ ଜଣା ତ? ଆଇନକୁ ହାତକୁ ନେବାକୁ କାହିଁକି ବାଧ୍ୟ ହେଉଛନ୍ତି ଲୋକ? ଏ ପ୍ରଶ୍ନ ଆମେ ପଚାରୁଛୁ। ଆଜି ସାମ୍ବାଦିକମାନେ ଯେତେବେଳେ ରାତି ଅଧରେ ଫେରୁଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇକି ଲୁଟ୍ କରାଯାଉଛି। ଜଣେ ଗଣମାଧ୍ୟମ ସଂସ୍ଥାର ଏଡିଟର ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି ଗୁଣ୍ଡାମାନଙ୍କ ଆଗରେ ଏବଂ ସିଏ ମଧ୍ୟ ଫେସବୁକରେ ପୋଷ୍ଟ କରୁଛନ୍ତି ଯେ କିଭଳି ଭାବରେ ସେ ହାରାସମେଣ୍ଟର ଶିକାର ହେଲେ। ପ୍ରଶ୍ନ କାହିଁକି ଉଠୁଛି? ଏ ରାଜଧାନୀକୁ ଅପରାଧୀର ଅମରାବତୀ କିଏ କରିଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ରାଜଧାନୀ ବାସିନ୍ଦା ତ୍ରାହି ତ୍ରାହି ଯେତେବେଳେ ଡାକୁଛନ୍ତି, ସେତେବେଳେ କେବେ ଏଥିରୁ ମୁକୁଳିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଆଲୋଚନା କରିବି। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଅଛନ୍ତି, ଭୁବନେଶ୍ୱରର ବାସିନ୍ଦା। ଆମ ସହିତ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ police DG, police commissioner doctor Sudhanshu Sarangi ମଧ୍ୟ ଆମ ସହିତ ସାମିଲ ହେବେ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କାହାଣୀ ଗୁଡ଼ିକ ମୁଁ କହିଲି, ବିବନ ବିଶ୍ୱାଳକୁ ଆପଣ ଧରିଲେ, ମୁଁ ସାଲ୍ୟୁଟ୍ କରୁଛି ଆପଣଙ୍କୁ। କିନ୍ତୁ ଏଇ ଯେଉଁ ରାଜଧାନୀ ବାସିନ୍ଦା ତ୍ରାହି ତ୍ରାହି ଯେତେବେଳେ ଡାକୁଛନ୍ତି ଆପଣଙ୍କୁ, କେତେବେଳେ ଇଏ ଲୋକମାନଙ୍କୁ ଆପଣ ପ୍ରକୃତରେ ଭୟ କରିବେନି ଏ କାହାଣୀକୁ ନେଇକି, ଇଏ ଆଶ୍ୱସ୍ତ କରିପାରିବେ?
ଆମେ ସାଧାରଣ ଜନତାଟିଏ ବି ଅସୁରକ୍ଷିତ। ଆପଣ ଯାହା ଆଲୋଚନା କରୁଛନ୍ତି, ଅସୁରକ୍ଷିତ ରାଜଧାନୀ, ରାଜଧାନୀରୁ ରାଜ୍ୟ ପର୍ଯ୍ୟନ୍ତ ଯାଏ। ଯଦି ରାଜଧାନୀ ଅସୁରକ୍ଷିତ, ରାଜ୍ୟ କ'ଣ କରିବ? ଆମର ଖାଲି ସିନିୟର ପୋଲିସ ଅଫିସର ମାନେ ଟିଭିରେ ବଢ଼ିଆ ବଢ଼ିଆ କଥା, ଚିକ୍କଣ କଥା କହିଦେଉଛନ୍ତି, କିନ୍ତୁ କାମ କାହିଁ?
And they became the tweet master also.
ହଁ, ଶୁଣନ୍ତୁ, ଆମେ ସମସ୍ତେ ହେଉଛୁ ଅସୁରକ୍ଷିତ, ଆମେ ଅସହାୟ। ଏବଂ କାହିଁକି ନା ପୋଲିସ ଅପାରଗ। କାହିଁ ପେଟ୍ରୋଲିଂ? କାହିଁ ପେଟ୍ରୋଲିଂ? ଯେଉଁ ପିସିଆର୍ ଭ୍ୟାନ୍ରେ ବସୁଛନ୍ତି, ସେମାନେ କ'ଣ ଦକ୍ଷ? ସେମାନେ ଧରିକି କାହାକୁ ଗୋଟେ ନେଇପାରିବେ? ସବୁ ରିଟାୟାର୍ଡ ଲୋକମାନଙ୍କୁ ଆଣିକି ବସେଇକି ଦିଆଇକି କାମ କରାଯାଉଛି।
ଏଇ ଯେଉଁ ହତ୍ୟାକାଣ୍ଡ ଆଜି ହେଇଛି, ସେ ହତ୍ୟାକାଣ୍ଡ ଭୁବନେଶ୍ୱରରେ ନୂଆ ନୁହେଁ। ଆପଣ ଲିଙ୍ଗରାଜ ଥାନା ଅଣ୍ଡରରେ ମେନ୍ ରୋଡ଼ ଉପରେ, ନ୍ୟାସନାଲ୍ ହାଇୱେ ଉପରେ ଗୋଡ଼େଇ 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 ହାଣୁଥିଲେ ସେ ମିଠା ଦୋକାନୀକି, ସେ କଥା ଆମେ ଭୁଲିନୁ। ଏଇସବୁ ଜିନିଷ ଯଦି ଚାଲିବ, ହତ୍ୟାକାଣ୍ଡ ବଢ଼ୁଛି ଦିନକୁ ଦିନ। ଏବଂ ଆପଣ ଦେଖନ୍ତୁ, ଗୋଟେ ଝିଅଟାରୁ ଛଡ଼େଇ ନେଇଗଲେ, ସେ ନିଜେ ଯାଇକି ସାହସ କରିକି ଦୌଡ଼ିକି ଆଇଲା, କେହି ସାହାଯ୍ୟ କରିବାକୁ ନାହିଁ। ଭୁବନେଶ୍ୱରଟାରେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। ଏଇ ଯେଉଁ ଲୋକମାନେ PCR ଭ୍ୟାନ୍ରୁ ଟାଣି ଆଣିକି ତାକୁ ବାଡ଼େଇଲେ, ଧନ୍ୟବାଦ ଦେବା ପୋଲିସ କି ସେମାନଙ୍କ ନାଁରେ କେସ୍ କରିଛନ୍ତି। ଆମେ ସବୁ ଜିନିଷ ସହୁଛୁ, ସବୁ କରୁଛୁ, ସତଟାକୁ ସତ କହୁଛୁ ଏବଂ ଭଲ କାମଟାକୁ ଭଲ କରୁଛୁ। କାହିଁକି ନା ଏ ଯେଉଁ ଧରି ପକେଇଲେ, ଧକ୍କା କରିଛି, ଗାଡ଼ିଟାକୁ ଧରିଲେ, ବାଡ଼େଇ ଦେଲେ, ଗାଡ଼ି ପୋଡ଼ିଦେଲେ, ଯାହା ଗାଡ଼ି ପୋଡ଼ି ଯାଉଛି ସେ କେତେ କଷ୍ଟ ପାଉଛି।
ନାଇଁ ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ସାଇବର କ୍ରାଇମ୍ ହେଲା, ମୁଁ OTP ଦେଇଦେଲି, ମୁଁ ଭୁଲ କଲି, ମୋ ଆକାଉଣ୍ଟରୁ ଟଙ୍କା ପଳେଇଲା। କିନ୍ତୁ ଏଇ ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ରାସ୍ତାରେ ମୁଁ ଯାଉଛି, ମୋ ବାପା ମୋତେ ଫୋନ୍ କରିଛନ୍ତି, ମୋ ହାତରୁ ମୋବାଇଲ ଝାମ୍ପି ନେଇକି ସେମାନେ ପଳେଇବେ। ମୁଁ ଘର ଓଳଉଛି, ଫୁଲ ତୋଳୁଛି, ମୋ ଘର ଆଗରେ ମୋ ସୁନା ଚେନ୍ ସେମାନେ ଝାମ୍ପିକି ନେଇକି ପଳେଇବେ। ଏଥିପାଇଁ ତ ମୁଁ ଦାୟୀ ନୁହେଁ ନା?
ନାଇଁ, ଆମେ ଦାୟୀ କାହା କଥା କହୁନେ, କିନ୍ତୁ ଅପରାଧୀମାନଙ୍କର ସାହସ ବଢ଼ିଯାଉଛି ଏବଂ ସେ ସାହସ କାହିଁକି ବଢ଼ୁଛି? କ୍ରାଇମ୍ କମେଇବାର ଦାୟିତ୍ୱ ରହୁଛି ପୋଲିସର। ଆମେ ସମସ୍ତେ ଅଛୁ, ସହଯୋଗ କରିବୁ। ତମର କେସ୍ ଗୁଡ଼ିକ ହେଲେ ତତ୍ପର କରିକି ଶୀଘ୍ର ସାରିବା, ଚାର୍ଜସିଟ୍ ଠିକ୍ ସମୟରେ ଦେବା, ସାକ୍ଷୀମାନଙ୍କୁ ନେଇକି କୋର୍ଟରେ ପହଞ୍ଚେଇବା, ଏସବୁ ଜିନିଷ ଯଦି ହେବ, କୋର୍ଟ ବସିଛନ୍ତି ବିଚାର କରିବା ପାଇଁ, ଦିନକୁ ଦିନ କେସ୍ ବଢ଼ିଯାଉଛି, ଆମେ ସାରିବା ଏବଂ କନଭିକ୍ସନ୍ ହାର ବି ଦିନକୁ ଦିନ କମୁଛି।
ଓକେ, ପୂର୍ବତନ ଡିଜିପି ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଆପଣ ସାର୍ କୁହନ୍ତୁ, ମୋତେ ତ ଆଜି ବହୁତ ସରମ ଲାଗୁଛି, ଏ ରାଜଧାନୀର ଛାତି ଉପରେ ଏମିତି ଦିନରେ ଘଟଣା ଘଟୁଛି, ଆମ ଉପରେ ବି କେତେବେଳେ ଆକ୍ରମଣ ହେଇପାରେ। ସାମ୍ବାଦିକ ବନ୍ଧୁଙ୍କୁ ରାତିରୁ ବନ୍ଧୁକ ଦେଖେଇକି ଛଡ଼େଇକି ନେଉଛନ୍ତି, ମନି ପର୍ସ ଚେନ୍ ନେଇଯାଉଛନ୍ତି। ରାତିରେ ଲୋକମାନେ କାମ କରିବେ, ସମ୍ବାଦପତ୍ରରେ କାମ କରିବେ, ଜଣେ ଏଡିଟର ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି ଫେସବୁକ୍ ପୋଷ୍ଟରେ। ସାର୍, କ'ଣ ଚାଲିଛି ଏ ରାଜଧାନୀରେ?
ନିଶ୍ଚୟ ତାହା ଏମିତି ଗୋଟେ ଘଟଣା ଯେ ହେଇଛି, କିଏ ବି ଲୋକ ଆତଙ୍କିତ ହେଇଯିବ କି ଏଇ ପ୍ରକାରର ମାନେ ଯେ ଜାଗାରେ ସବୁବେଳେ ଗହଳି ଲାଗି ରହୁଛି CRPF ଛକରେ, ମାନେ ରାସ୍ତା କେବେ ଆପଣ ଫ୍ରିରେ ପାର କରିପାରିବେ ନାହିଁ, କାହିଁକି ସେତେ ସେ ଭିଡ଼ରେ ଦିନରେ ମାନେ ସକାଳୁ 8 ବଜେରୁ ରାତି 10-11 ବଜେ ପର୍ଯ୍ୟନ୍ତ। ପରନ୍ତୁ ସେଇ ଛକରେ ଯେଠିରୁ ସବୁବେଳେ ପୁଲିସ ବି ରହେ, ସେ ଛକରୁ କାହିଁ ଅଛି କି ସେ ଜାଗା ଯେଠି ଯେଉଁ ଏଇ ଯେଉଁ ଗାଡ଼ି ରହୁଛି ପିକଅପ୍ ଭ୍ୟାନ୍, ସେପଟି ରୋଡ଼ର ସେପଟି, ଯେପରି ନୟାପଲ୍ଲୀ ସାଇଡ଼୍ରେ ସେଠି କେତେ ଗୁଡ଼ିକ ପିକଅପ୍ ଭ୍ୟାନ୍ ଲଗାନ୍ତି ଏମାନେ। ଆଉ ସେ ଜାଗାରେ ସେ ଯେଉଁ ଅଣ୍ଡର ବ୍ରିଜ୍ର ତଲେ, ଓଭର ଫ୍ଲାଏ ଓଭର ତଲେ ବି ପୁଲିସ ବାଲା ସବୁବେଳେ ବସି ରହନ୍ତି ମୋଟର ସାଇକେଲ ଧରିକରି। ଆଉ ସେଠି ଗୋଟେ ଫାଣ୍ଡି ମାନେ ଆଉଟପୋଷ୍ଟ ଅଛି ଛକରେ, ଏତିକି ପାଖ ରହିକରି ମାନେ ସେଠି 200 ମିଟର 100 ମିଟରରେ ଥିବ, ଏ ପ୍ରକାର ଘଟଣାର ପରିଣାମ ଦେଇଛି ଦୁର୍ବୃତ୍ତମାନେ। ଏଇଟା ନିଶ୍ଚୟ ଚିନ୍ତାର କଥା। ବିଶେଷ କରି ଓଲ୍ଡ ଟାଉନରେ ବି ଯିଏ ଗୋଟେ ହେଇଥିଲା କିଛି ଦିନ ପୂର୍ବରୁ, ଗୋଡ଼େଇ ଗୋଡ଼େଇ ମାରିଥିଲେ। ଏ ଦୁଇ ପ୍ରକାର ଘଟଣା ହେଇକି ନିଶ୍ଚୟ ଲୋକ ଚିନ୍ତାରେ ଅଛନ୍ତି ଆଉ ଆତଙ୍କିତ ହେଉଛନ୍ତି।
ସାର୍, ଲୋକ କେତେ ସତର୍କତାର ସହିତ ଚଳିବେ?
ପରନ୍ତୁ ଏଇ ଯୋଉ ଆପଣ କହୁଛନ୍ତି
ଅପରାଧୀ କ'ଣ ଭୟ କରୁନାହାନ୍ତି ପୋଲିସକୁ? ଆମ ପୋଲିସ କ'ଣ ଏତେ ନିଷ୍କ୍ରିୟ ହେଇଗଲେଣି? ପୋଲିସ ଥାନା ଠାରୁ ଦୂରରେ ଚେନ୍ ଝାମ୍ପିକି ନେଇ ପଳାଉଛନ୍ତି ଏବଂ ପୋଲିସ ଥାନା ଠାରୁ 200 ମିଟର ଦୂରରେ ଘରେ ପଶୁଛନ୍ତି ରାତି 9ଟାରେ। ଏଠି ଯଦି ଏମିତି ଡକାୟତ ହେବ, ରାଜଧାନୀ ଲୋକ କେମିତି ରହିବେ? କ'ଣ ସବୁବେଳେ ଚାବି କଣ୍ଟା ଦେଇକି ରହିବେ? କୋଉଠୁ ବାହାରିବେନି, ସକାଳେ ଫୁଲ ତୋଳିବେନି, ମର୍ଣ୍ଣିଂ ୱାକ୍ କରିବେନି?
ଦେଖନ୍ତୁ, କ୍ରାଇମ୍ ତ ବଢ଼ିଛି। ଆପଣ କ୍ରାଇମ୍ ବି ଏଇ ଯେଉଁ କହିଲେ ସାମ୍ବାଦିକମାନେ କହୁଛନ୍ତି ରାତିରେ ଛୁରା ଦେଖାଉଛନ୍ତି, ଖଣ୍ଡା ଦେଖାଉଛନ୍ତି, ପିସ୍ତଲ ଦେଖାଉଛନ୍ତି। ପ୍ରକୃତି 2019ରେ ରବରି ଯାହାକୁ କହନ୍ତି କି ଲୋକକୁ ମାନେ ଅସ୍ତ୍ରଶସ୍ତ୍ର ଦେଖାଇକରି ସୁନା ଚେନ୍ ଛଡ଼ାଇ ଦେବା, ପଇସା ଛଡ଼ାଇ ଦେବା, ନା ଆପଣ ମୋବାଇଲ ଛଡ଼ାଇ ନେବା, କିଛି ବାଟରେ ଯାଇଥିବେ ଆପଣ ରାତିରେ ଛଡ଼ାଇ ଦେଇଥିବ। ତ 266ରୁ 388 ହେଇଛି ଭୁବନେଶ୍ୱରର। ଆପଣ ଜାଣନ୍ତୁ, 266ର 388 ମାନେ ଗୋଟେ ସାଲରେ 122 ବଢ଼ିଛି, ବୁଝିଲେ? 266ର 122 ମାନେ ପ୍ରାୟ 40% ବୃଦ୍ଧି ପାଇଛି ରବରି। ରବରି ମାନେ ଅସ୍ତ୍ରଶସ୍ତ୍ର ଲାଗି ଯେମିତି ଛଡ଼ାନ୍ତେ, ଥେଫ୍ଟ ରହିଛି, ଗୋଟେ ଛଡ଼ାଇକି ନେଇଗଲା, ଗୋଟେ ଜିନିଷ ଉଠାଇକି ନେଇଗଲା। ପରନ୍ତୁ ରବରି ଯେ ଏତେ ଏତେ ପରିଣାମରେ ପ୍ରାୟ 40%ରୁ ଅଧିକା ବଢ଼ିଛି ଗୋଟେ ସାଲର, ଗୋଟେ ବର୍ଷରେ, ଏଇଟା ଗୋଟେ ନିଶ୍ଚୟ ଗୋଟେ ଗୁରୁତ୍ୱ ଦେବା କଥା, କମିଶନରେଟ୍ ପୁଲିସଙ୍କ ଚିନ୍ତାର କଥା। ତାପରେ ମର୍ଡର ବି 39ରୁ 49 ବଢ଼ୁଛି, ପ୍ରାୟ 25%ରୁ ଉର୍ଦ୍ଧ୍ୱ ବଢ଼ିଯାଇଛି।
ନାଇଁ, ଏଇଠି ମୁଁ ପ୍ରଶ୍ନ ଖାଲି ଶ୍ରୀଯୁକ୍ତ ମଧୁମାଧବ ଜେନାକୁ ଯେ ପୋଲିସ କୋଉଠି ଅଛି, କ'ଣ କରୁଛି, ଇଏ ଅପରାଧୀମାନେ ଦେଖୁନାହାନ୍ତି କି?
ଏସବୁ ଜିନିଷ ବର୍ଗଲାରୀ ଯେ ଘରରେ ଚୋରି ହୁଏ, ଘର ଭିତରେ।
ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ ଏଇ ଯେତେବେଳେ ଆଲୋଚନା ପୂର୍ବରୁ ମୁଁ ଏ କଥାକୁ ଫେସବୁକରେ ପୋଷ୍ଟ କଲି ଯେ ଆଲୋଚନା ଅଛି, କହିଲେ ଆମ ଘର ଆଗରୁ ମୋ ମାଙ୍କର ଚେନ୍ ଛିଣ୍ଡେଇକି ନେଇକି ପଳେଇଲେ, ସକାଳୁ ଆମେ ସିସିଟିଭି ଫୁଟେଜ ଦେଲୁ କିନ୍ତୁ ପୋଲିସ କିଛି କରିପାରିଲାନି। ଆଉ ଏକଥା ବି ମଧ୍ୟ କହିଲେ ଯେଉଁଥିରେ ଚାପ ପଡ଼ୁଛି, ମିଡ଼ିଆ ପ୍ରେସର ପଡ଼ୁଛି, ତା ପଛରେ ଆପଣ ପଡ଼ୁଛନ୍ତି ଆଉ ଅନ୍ୟ ଘଟଣାକୁ ଆପଣ ଅଣଦେଖା କରୁଛନ୍ତି।
ଗୋଟିଏ ଜିନିଷ ଆପଣ ଚିନ୍ତା କରନ୍ତୁ, ଅନୁସନ୍ଧାନ କରୁଥିବା ଜଣେ ଭଦ୍ରଲୋକ ସେ କେସ୍ ବିଷୟରେ ତାକୁ ସାଙ୍ଗେ ସାଙ୍ଗେ ଡକା ହବ, କୋଉଠି ଲ ଆଣ୍ଡ ଅର୍ଡର ହେଇଗଲା, ଭିଆଇପି ଲୋକ ଆସିଲେ
ନା, ଏଇଟା କିଛି ନାହିଁ। ମାନେ ଦେଖନ୍ତୁ, ଥେଫ୍ଟ ବର୍ଗଲାରୀ କେସ୍ ପ୍ରାୟ ଆପଣ ଯେତେ ଜାଗା ପୁରା ଭାରତରେ ଦେଖନ୍ତୁ, ଫିଗର ଆପଣ NCRB ନେଇକରି ସେ 40ରୁ
ସେ ତ ମାରିକି ଆସୁଛି, ସେ ତ ମାରିକି
ସେ।
60% ପାଖରେ ଡିଟେକ୍ସନ ହୁଏ
ଆସୁଛି ଆପଣଙ୍କ ନିକଟକୁ।
ତେଣୁ ଯଦି ଇନଭେଷ୍ଟିଗେସନ ଏବଂ law and order, VIP duty ତିନିଟା ବିଭାଗକୁ ଭାଗ ଭାଗ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କ୍ରାଇମ୍ କମିବ।
ଥେଫ୍ଟ ବର୍ଗଲାରୀ।
କାହିଁକି ନା ଜଣେ ଲୋକ ଅଫିସର ଯଦି ବସିକି ଥାନାରେ ଲେଖୁଛି ଅନୁସନ୍ଧାନ କ'ଣ କ'ଣ କଲି, ସେଇ ଟାଇମ୍ରେ କେଉଁଠି ଗଣ୍ଡଗୋଳ ହେଲା, ସେଇ ହିଁ ଦୌଡ଼ିକି ଯିବ, ସେ ଯେଉଁ ଲେଖିବ ବୋଲି ଭାବିଥିବ ତାକୁ ଭୁଲିଯିବ। ତେଣୁ law and order, VIP duty ସବୁଠୁ ଦୁଃଖ କଷ୍ଟରେ ଛିଡ଼ା ହେଇଥିବେ, ଆସେମ୍ବଲି ହଉ କି କିଏ ଗୋଟେ ଏୟାରପୋର୍ଟରେ ଆସୁଥିବେ, ଏସବୁ ଯଦି ଅଲଗା ଅଲଗା କରିଦିଆଯିବ। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଗରୁ ଜଣେ ଏ ସଞ୍ଜୀବ ବାରିକ ମହୋଦୟ ଯେତେବେଳେ ପୋଲିସ ଚାକିରି ଏସ୍ପିରେ ଥିଲେ, ଜଣେ ଜଣେ ଇନ୍ସପେକ୍ଟର ଚାକିରି ସବ୍ ଇନ୍ସପେକ୍ଟରରୁ 20-25 ବର୍ଷରେ ହେଉଥିଲେ ଇନ୍ସପେକ୍ଟର, ଏବେ ବହୁତ କମ୍ ବର୍ଷରେ ହେଉଛନ୍ତି।
ଏକ୍ଜାକ୍ଟଲି।
ଏବଂ ଏଇଟା ଆମକୁ ସୁବିଧା, ୟଙ୍ଗ ଲୋକମାନେ, ଟୋକାଳିଆ ଲୋକ ସବୁ ଇନ୍ସପେକ୍ଟର ହେଉଛନ୍ତି, ଦୌଡ଼ିକି କାମ କରିବେ, କିନ୍ତୁ ସେଇଟା ଆମେ ଦେଖୁନୁ। ତାପରେ ଆଉ ଗୋଟେ ଆଜିର ଜିନିଷ ଦେଖନ୍ତୁ, ତାର ପଡ଼ିଶା ଘର ସାଙ୍ଗରେ ତାର ଝଗଡ଼ା ଆଗରୁ ଅଛି, ଗୋଟେ 107 କେସ୍ ତ ପୋଲିସ ଦେଇପାରିଥାନ୍ତା। ସବୁ ଆଗରୁ ଦେଖିବେ ଗୋଟେ ଗୋଟେ ସ୍ପାଏ ସବୁ ଏରିଆରେ ପୋଲିସ ରଖନ୍ତି, କୋଉଠି କ'ଣ ହେଉଛି ତାକୁ, କାହିଁକିନା ପୋଲିସ ଏତେ ନାହାନ୍ତି।
ନା, ଇଏ ପୋଲିସର ଗୋଇନ୍ଦା ପୁରା ଫେଲ୍ ମାରିଲାଣି କି ବର୍ତ୍ତମାନ ସମୟରେ?
ଗୋଇନ୍ଦାବାଲା ନିଶ୍ଚିତ ଭାବରେ ଫେଲ୍ ମାରିଛନ୍ତି। ଯଦି ହେଇଥାନ୍ତା, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମର ପୋଲିସ କମିଶନର ମହୋଦୟ ହେଉଛନ୍ତି ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କାମ ସେ ଆଜି ପର୍ଯ୍ୟନ୍ତ କେବେ ଯାଇ କରିନାହାନ୍ତି। ଆମର ଡିସିପି ଯିଏ ଅଛନ୍ତି, ସିଏ ମଧ୍ୟ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। କୋର୍ଟ ଅଛି, ଯଦି ମାସକୁ ଥରେ ଲେ କରନ୍ତେ, ଯେଉଁ ଜମିବାଡ଼ି ଗଣ୍ଡଗୋଳଠୁ ଆରମ୍ଭ କରିକି 107, 110 ଯେଉଁ ପ୍ରକାର କ୍ରାଇମ୍ କମିବା ପାଇଁ ଯେଉଁ କେସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ମାସକୁ ଥରେ ବସନ୍ତେ, ସବୁ ଥାନାବାଲା ଡରନ୍ତେ ଏବଂ ସେ ଯେଉଁ ଯେଉଁ ରିପୋର୍ଟ ମଗା ହେଉଛି ଡିସିପି କୋର୍ଟରେ, ସେଠିକି ଯାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାଖରେ ସବୁଗୁଡ଼ା ଠିକ୍ ସମୟରେ ପହଞ୍ଚି ପାରନ୍ତା। ଗୋଟିଏ ହେଲେ ଦିନ କେବଳ ମୋର ମନେ ଅଛି, ବିଜୟ ଶର୍ମା ପୋଲିସ କମିଶନର ଥିଲାବେଳେ ହପ୍ତାହକୁ ଗୋଟିଏ ଦିନ ଯାଇକି ରେଗୁଲାର କୋର୍ଟ କରୁଥିଲେ, ଯାହାଫଳରେ କି ସେ କ୍ରାଇମ୍ କମିବାର ବହୁତ ପ୍ରକାର ଆଗଉଥିଲା ସେଠି। ଇଏ ବର୍ତ୍ତମାନ ଏଇସବୁ ଜିନିଷ କୌଣସି ପ୍ରକାର ହେଉନାହିଁ ଏବଂ କେବଳ ଥାନା ଭିତରେ ବସିକି ଅଫିସର ମାନେ ତାଙ୍କର ଯାହା ଯାହା ଲେଖାଲେଖିଠୁ ଆରମ୍ଭ କରିକି ଫୋନ୍ ଫାନ୍ ଆଉ ଏଥିରେ ମୋବାଇଲରେ ଆଉ ଏ ଯେଉଁ ଭିଏଚ୍ଏଫ୍ରେ କାମ କରୁଛନ୍ତି। ତେଣୁ ଆମେମାନେ ଅସୁରକ୍ଷିତ କାହିଁକି? ଲୋକାଲ ଲୋକମାନଙ୍କୁ ନେଇକି କମ୍ୟୁନିଟି ପୋଲିସିଂ ସିଷ୍ଟମ ଯେଉଁଟା, ସେ ସିଷ୍ଟମ ଆମର ଆଉ ନାହିଁ ଏଠି।
ଆଚ୍ଛା,
କୌଣସି ଲୋକ ଆଗରୁ ପବ୍ଲିକ ଆଉ ପୋଲିସ ଭିତରେ ଯେଉଁ ସମନ୍ୱୟ ବୈଠକ ରେଗୁଲାର ବସୁଥିଲା, ସେଗୁଡ଼ିକ ମଧ୍ୟ ହେଉନି। କାହିଁକି ହେଉନି?
ନାଇଁ, ଲୋକଙ୍କର ଭରସା କୁଳଉନି ଯେ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରୁନି ବା ପୋଲିସକୁ ଡରୁନାହାନ୍ତି ଅପରାଧୀ।
ଅପରାଧୀ କାହିଁ ଡରିବେ? ଡରୁନାହାନ୍ତି କାହିଁକି? ତାଙ୍କୁ କନଭିକ୍ସନ ହେଉନି, ତାଙ୍କୁ ଖୋଜିକି ପୋଲିସ ପାଉନି, ଧରୁନି।
ନାଇଁ ମାରିକ ସାର୍, ଆପଣ କୁହନ୍ତୁ ଯେ ଅପରାଧ ତ ବଢ଼ିଛି, କିନ୍ତୁ ଯେଉଁ ଅପରାଧୀଙ୍କ ସଂଖ୍ୟା ବଢ଼ିଛି କି? ପେସାଦାର ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିବ କି ନାହିଁ? ସେମାନଙ୍କୁ ଜାଣିଛି କି ନାହିଁ? ଆମେ ଗୋଟେ ଗୋଟେ ଅପରାଧରେ ସ୍କେଚ୍ କରିଦେଉଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ଧରି ପାରୁନାହାନ୍ତି। ଗାଡ଼ି କଥା ଛାଡ଼ନ୍ତୁ, ଗାଡ଼ି ହଜିଗଲେ ଆପଣ ପାଇବା ବହୁତ କଷ୍ଟ, ସେ କଥା ଲୋକ ଭୁଲିଗଲେଣି। ସୁନା ଚେନ୍, ମୋବାଇଲ ଏବଂ ଅପରାଧ ମର୍ଡର ହେଉଛି, ତାପରେ ବି ସେମାନେ ଖୁଲମ ଖୁଲା କୁଆଡ଼େ ଉଭାନ ହେଇଯାଉଛନ୍ତି, ମିଳେଇ ଯାଉଛନ୍ତି। ବିଶେଷ କରି ଯଦି ଆପଣ ବରମୁଣ୍ଡାରୁ ସେପଟେ ଖୋର୍ଦ୍ଧା ପଟେ ଦେଖିବେ, ସିଏ ଗୋଟେ ଅପରାଧର ପ୍ଲଟ୍ ପାଲଟି ଯାଇଛି। ପୁରୁଣା ବଜାର ସେପଟ ଲାଇନ୍ ଗୋଟେ ଅପରାଧର ପ୍ଲଟ୍ ପାଲଟି ଯାଇଛି। ଦିନ ଦ୍ୱିପ୍ରହରେ ଏମିତି ଘଟଣା ଘଟୁଛି।
ହ୍ୟାଲୋ।
ମାରିକ ସାର୍ କୁହନ୍ତୁ ଆପଣ, ଅପରାଧୀଙ୍କ ସଂଖ୍ୟା ବଢ଼ିଛି କି?
ହ୍ୟାଲୋ, ମୋତେ କହିଲେ?
ଆଜ୍ଞା ସାର୍।
ହଁ, ଏଟା ଯେ ଦେଖନ୍ତୁ, ଆପଣ ଯେ କହୁଛନ୍ତି ଏସବୁ, ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛୁ, କୁହନ୍ତୁ।
ହଁ, ସେଟା କ୍ରାଇମ୍ ତ ନିଶ୍ଚୟ କ୍ରାଇମ୍ଟା ଦେଖନ୍ତୁ, କ୍ରାଇମ୍ଟା ଘଟିବାର, ଦେଖନ୍ତୁ, କ୍ରାଇମ୍ଟା ଘଟିବାର ଯେ ଲୋକ କହନ୍ତି ଘଟିବ ନାହିଁ, ଯେହେତୁ ପପୁଲେସନ୍ ପ୍ରତ୍ୟେକ ସାଲ ଭୁବନେଶ୍ୱରର 10% ବଢ଼ିଯାଉଛି, ଫ୍ଲୋଟିଂ ପପୁଲେସନ୍ ଭୁବନେଶ୍ୱର ବହୁତ ଅଛି।
ଇମ୍ପୋର୍ଟାଣ୍ଟ ଅଛି, ମହତ୍ୱପୂର୍ଣ୍ଣ ଅଛି କି କ୍ରାଇମ୍ ନିୟନ୍ତ୍ରଣରେ ରହିବା କଥା, କ୍ରାଇମ୍ ନିୟନ୍ତ୍ରଣ ରହିବା କଥା।
ଓକେ, ଠିକ ଅଛି ସାର୍, ମୁଁ ଖାଲି ଗୋଟେ ମିନିଟ୍ରେ ଫେରୁଛି ଆପଣଙ୍କ ନିକଟକୁ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ବିନମ୍ରତାର ସହିତ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଯେ ଲୋକମାନେ କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ମର୍ଣ୍ଣିଂ ୱାକ୍ ଯିବା ପାଇଁ ଭୟ, ରାସ୍ତାରେ ମୋବାଇଲ ଧରିକି ଯିବା ପାଇଁ ଭୟ, ପର୍ସ ଧରିଲେ କିଏ ଛଡ଼େଇକି ନେଇ ପଳାଉଛି, ବାଇକ୍ରେ ଆପଣ ଯାଉଛନ୍ତି ସୁନା ଚେନ୍ ଝାମ୍ପି ନେବେ, ଇଏ ଭୟ କାହିଁକି ଲୋକମାନଙ୍କ ଭିତରେ ଜାତ ହେଇଛି ଏବଂ ଘଟୁଛି ମଧ୍ୟ ସେ ଘଟଣା?
ହଁ, ଆପଣ ଗୁଡାଏ ପ୍ରସଙ୍ଗକୁ ଏକାଠି ମିଶେଇ ଦେଲେ। ପ୍ରଥମେ ଆଜିର ଘଟଣା ବିଷୟରେ ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହିଁବି।
ଓକେ।
ଟୁକୁନା ଦାସ ଯିଏ ମୃତକ, ତାଙ୍କ ବୟସ 26 ବର୍ଷ ଏବଂ ତାଙ୍କର ଦି ଜଣ ପଡୋଶୀ ଥିଲେ।
ଆଜ୍ଞା।
ତାଙ୍କ ନାଁ ହଉଛି ସାଗର ପୃଷ୍ଟି, 32 ବର୍ଷ, ସୁଧୀର ପୃଷ୍ଟି, 28 ବର୍ଷ। ତାଙ୍କ ବିଷୟରେ ତାଙ୍କ ଉଭୟ ପକ୍ଷଙ୍କ ଭିତରେ, ଉଭୟ ପଡୋଶୀଙ୍କ ଭିତରେ କିଛି ଦିନ ହେଲା ବିଭିନ୍ନ ପ୍ରସଙ୍ଗ ନେଇ ଗଣ୍ଡଗୋଳ ଚାଲିଥିଲା। ଏବଂ ଏଇ ଯୋଉ ଟୁକୁନା ଦାସ, ତା ନାଁରେ ଆଗରୁ ଦୁଇଟି ଅପରାଧ ଅଛି, ସେ ଜାମିନରେ ଅଛନ୍ତି ଏବଂ ଟ୍ରାଏଲ ତାଙ୍କର ଚାଲିଛି।
ଆଜ୍ଞା।
ଆଜି ସେ ଯେତେବେଳେ ଗଣ୍ଡଗୋଳ କଲା ପୁଣି ଥରେ, ଏଇ ଦି ଭାଇ ମିଶିକିରି ତାଙ୍କ ବୋଲେରୋ ଗାଡିରେ ତାକୁ ଧରିକି ଆସୁଥିଲେ ଥାନାକୁ। ଥାନାକୁ ଆଣିଲା ବେଳେ ବାଟରେ ଟୁକୁନା ଦାସ କଣ କଲା, ଛୁରୀ ବାହାର କଲା, ଛୁରୀଟାକୁ ଲୁଚେଇକି ରଖିଥିଲା ଏବଂ ସାଗର ପୃଷ୍ଟିଙ୍କୁ ଆକ୍ରମଣ କଲା। ଏବଂ ସୁଧୀର ପୃଷ୍ଟି ଯିଏ ଟ୍ରକର ପଛପଟେ ଥିଲା, ସେ ଯାଇକିରି ମିଶିକିରି ସେମାନେ ସମସ୍ତେ ମିଶିକିରି ପ୍ରତି ଆକ୍ରମଣ କଲେ ଏବଂ ପ୍ରତି ଆକ୍ରମଣ କରିବା ଫଳରେ ଏଇ ଟୁକୁନା ଦାସର ମୃତ୍ୟୁ ହେଇଛି। ସେଠି ବର୍ତ୍ତମାନ ତିନିଟି ଆମେ କେସ୍ କରିଛେ। ଗୋଟେ ହେଲା ଟୁକୁନା ଦାସ ଯିଏ ଛୁରୀ ମାରିଲା ତା ନାଁରେ, କିନ୍ତୁ ସେ ତ ମରିଗଲାଣି। ଦ୍ୱିତୀୟ କେସ୍ ସାଗର ପୃଷ୍ଟି ଆଉ ସୁଧୀର ପୃଷ୍ଟିଙ୍କ ନାଁରେ ଗୋଟେ ହତ୍ୟା ମାମଲା ହେଇଛି। ତୃତୀୟ ଘଟଣାଟି ଘଟିଛି ଯେ ଲୋକମାନେ ଆମର ଏଠି ତ ଆପଣ ଜାଣିଛନ୍ତି, ଦୁର୍ଘଟଣା ହେଲେ ଡ୍ରାଇଭରକୁ ପିଟିବା ଆଉ ଅପରାଧ ହେଲେ ଅପରାଧୀକୁ ପିଟିବା, ଚୋରି ହେଲେ ଚୋରକୁ ପିଟିବା।
କିନ୍ତୁ ସାର୍, ବଡ଼ କଥା ହେଉଛି ପୋଲିସର ଭ୍ୟାନ୍ ପଛପଟେ ପୋଲିସ ନୀରବ ଦ୍ରଷ୍ଟା ସାଜିଲା, ଲୋକ ପିଟିଲେ।
ଏଇଟା ଦେଶ ସାରା ହୁଏ। ମାନେ ଆପଣ ଯଦି ଅପରାଧ ହବ, ଆକ୍ସିଡେଣ୍ଟ ହବ, ସାଙ୍ଗେ ସାଙ୍ଗେ ଯିଏ ଡ୍ରାଇଭର ଥିବ ତାକୁ ପିଟିବେ ଆମ ଲୋକ। ତେଣୁ ପୋଲିସକୁ ଅତ୍ୟନ୍ତ ଚତୁରତାର ସହିତ, ସତର୍କତାର ସହିତ ସେ ଡ୍ରାଇଭରକୁ ବଞ୍ଚେଇବାକୁ ପଡେ, ଅପରାଧୀକୁ ବଞ୍ଚେଇବାକୁ ପଡେ। ତେଣୁ ଆମେ ଯେତେବେଳେ
କିନ୍ତୁ ସାର୍, ପୋଲିସ ଭ୍ୟାନ୍ରୁ ଟାଣି ଆଣିକି ପିଟୁଛନ୍ତି, ଆମେ କେତେ ନିଃସହାୟ।
ହଁ, ସେଇଠି ପୋଲିସ ପାଖରେ ଗୋଟେ ବିପରୀତ ବିକଳ୍ପ ଥାଏ ଯେ ଗୁଳି ଫୁଟେଇବା। ତେଣୁ ଆମେ ଚିନ୍ତା କରୁ ଯେ ସାହସ ଏବଂ ଧୈର୍ଯ୍ୟର ସହିତ ଅନ୍ୟ ଦିଟା ଗାଡି ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ଆଉ ଦିଟା PCR ପହଞ୍ଚିଲେ, IIC ପହଞ୍ଚିଲେ, ACP ପହଞ୍ଚିଲେ ଏବଂ ସେ ଅପରାଧୀ ଦି ଜଣଙ୍କୁ ନେଇକିରି ସୁରକ୍ଷିତ ଭାବେ ଗଲେ। ଏଇ ଯୋଉ ଦେଶର ଆମର ପରମ୍ପରା ଅଛି ଡ୍ରାଇଭରକୁ ପିଟିବା, ଅପରାଧୀକୁ ପିଟିବା, ଏଇଟା କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ ଅଛି। ଯୋଉଠି ଦୁର୍ଘଟଣା ହବ ଡ୍ରାଇଭରକୁ ପିଟିବେ। ତେଣୁ ଏଇଟା ଗୋଟେ ଭିନ୍ନ ପ୍ରସଙ୍ଗ, ସେଇଟାକୁ ୟା ଭିତରେ ଭର୍ତ୍ତି କରିବାନି।
ନାଇଁ, କିନ୍ତୁ ସାର୍, ଯୋଉ ଅପରାଧ ଗୁଡ଼ିକ ରାଜଧାନୀରେ ଘଟୁଛି ତାକୁ ନେଇକି ସାର୍ ଆପଣ ଲୋକମାନଙ୍କୁ ଆଶ୍ୱସ୍ତ କରିପାରିବେ କି?
ପଡୋଶୀ
ସାର୍, ଆମେ କ'ଣ ଏତେ ସତର୍କତାର ସହିତ ଚଳିବା, ଘରୁ ବାହାରିବାନି, କବାଟ ଦେଇକି ସବୁବେଳେ ରହିବା?
ହଁ, ମୁଁ ସେଇଠିକି ଆସିବି। ମୁଁ ସେଇଠିକି ଆସିବି। ତେଣୁ ଆଜିର ଯୋଉ ଗଣ୍ଡଗୋଳ ହେଇଛି ଦୁଇ ପଡୋଶୀଙ୍କ ଭିତରେ ହେଇଛି, ବା କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଧରନ୍ତୁ ଗଣ୍ଡଗୋଳ ହେଇକିରି ସ୍ୱାମୀ ସ୍ତ୍ରୀକୁ ମାରିଲା, ପଡୋଶୀ ଭିତରେ ଗଣ୍ଡଗୋଳ ହେଲା, କି କୋଉ ପ୍ରେମ ବ୍ୟାପାର ନେଇକି ହତ୍ୟାକାଣ୍ଡ ହେଲା, ଇଏ ଗୋଟେ ପ୍ରକାର ହତ୍ୟାକାଣ୍ଡ। ଆମକୁ ଦେଖିବାକୁ ପଡିବ ଯେ ପୋଲିସ ସେ ଖବର ପାଇବାର କେତେ ମିନିଟ ଭିତରେ ପହଞ୍ଚିଲା। ଆଜି ସେମାନେ 2 ମିନିଟ ଭିତରେ ପହଞ୍ଚିଛନ୍ତି। ଠିକ ଅଛି, ଯେତିକି ବର୍ତ୍ତମାନ ଅପରାଧୀ ଧରା ପଡିଛନ୍ତି, ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥା ନିଷ୍ପତ୍ତି କରିବ କଣ କରାଯିବ। ବର୍ତ୍ତମାନ ଆପଣ କହୁଛନ୍ତି ଯେ ଅନ୍ୟାନ୍ୟ ଯୋଉ ଛିନତାଇ ଏବଂ ଅନ୍ୟ ଯୋଉ ଅପରାଧ ହଉଛି, କାରଣ ଆମ ସହରରେ, ଭୁବନେଶ୍ୱର ସହରରେ ପାଖାପାଖି 40ରୁ 50ଟି ଏ ପ୍ରକାର ଅପରାଧ ପ୍ରତ୍ୟେକ ମାସରେ ହୁଏ, ମୋବାଇଲ ଛିନତାଇ ଆଉ ଏବଂ ଚେନ୍ ସ୍ନାଚିଂ।
ଆଜ୍ଞା।
ଆପଣ ଯଦି ଦେଖିବେ ସହରର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୁଏନି, ସହରର ସବୁ ଯୋଉଠି ଟିକେ ସୁଯୋଗ ପାଉଛନ୍ତି ଅପରାଧୀ ମାନେ ଟାଣି ଦଉଛନ୍ତି। ଏବଂ ଆମେ ଯଦି ଦେଖିବା ସେଇ ଯୋଉ ଅପରାଧୀ ମାନଙ୍କ ଭିତରୁ ଅଧିକାଂଶ ଆମେ ଯେତେବେଳେ ଧରୁଛେ, ଦେଖୁଛେ ସେମାନେ ନୟାଗଡ଼ ଜିଲ୍ଲାର, ପୁରୀ ଜିଲ୍ଲାର, ଜଗତସିଂହପୁରର, କେନ୍ଦ୍ରାପଡ଼ାର, ବେଳେବେଳେ ରାଜ୍ୟ ବାହାରର। ଆମର ଅସୁବିଧା ହଉଛି ଯେ ଭୁବନେଶ୍ୱର ସହରଟି 4 ଗୁଣ ବଢିଯାଇଛି ଗଲା 10 ବର୍ଷ ଭିତରେ ଆୟତ, ଏବଂ ଜନସଂଖ୍ୟା 3 ଗୁଣ ବଢିଯାଇଛି, କିନ୍ତୁ ପୋଲିସ କର୍ମଚାରୀଙ୍କ ସଂଖ୍ୟା ସ୍ଥିର ଅଛି, ପୋଲିସ କର୍ମଚାରୀ ଗୋଟିଏ ବି ବଢିନାହିଁ। ତେଣୁ ଆନୁପାତିକ ଭାବେ ଅନେକ ଅଞ୍ଚଳରେ ଯେତିକି ପୋଲିସ କର୍ମଚାରୀ ରହିବା କଥା ରହିପାରୁନାହାନ୍ତି। ତେଣୁ ଯେତେବେଳେ ବଡ ବଡ ଅପରାଧ ହଉଛି ସେତେବେଳେ ଆମେ ସମୟ ଏବଂ ସମ୍ବଳ ଦେଇକିରି ସେ ଅପରାଧ ଗୁଡିକ ସମାଧାନ କରିଦଉଛୁ। କିନ୍ତୁ ଏ ଯୋଉ ଛୋଟ ଛୋଟ ଅପରାଧ ହଉଛି, କିଏ ମୋବାଇଲ ଫୋନ ସ୍ନାଚିଂ କରିଦେଲା, କିଏ ଚେନ୍ ଟାଣିଦେଲା, ଯୋଉଗୁଡାକ ଗୋଟେ ଯୋଡେ ପ୍ରତ୍ୟେକ ଦିନ ହଉଛି। ଦେଖନ୍ତୁ, ପ୍ରତ୍ୟେକ ସହରରେ କିଛି ଅପରାଧ ହବ, କୌଣସି ସହରକୁ ଅପରାଧ ମୁକ୍ତ କରିହବ ନାହିଁ।
କିନ୍ତୁ ସାର୍, ପୋଲିସକୁ ଅପରାଧୀ ଡରୁ ନାହାନ୍ତି କି? ଲୋକମାନେ ଏ ପ୍ରଶ୍ନ ପଚାରୁଛନ୍ତି ସାର୍ ଆପଣଙ୍କୁ।
ନାଇଁ, ଲୋକ ପ୍ରଶ୍ନ କରିବେ। ଦେଖନ୍ତୁ, ଆମେ ଗୋଟେ ସମାଜରେ ରହୁଛେ ଯୋଉଠି 8 ପେଜର ଖବରକାଗଜରୁ ଗୋଟେ ପେଜ ଅପରାଧ ବିଷୟରେ ବାହାରେ ଏବଂ 30 ମିନିଟର ଖବରକାଗଜର ନ୍ୟୁଜ ବୁଲେଟିନରୁ ଟିଭି ବୁଲେଟିନରେ 15 ମିନିଟ ରହେ। ମୁଁ ତ ପୃଥିବୀର କୌଣସି ଦେଶରେ ଏ ପ୍ରକାର ପରିସ୍ଥିତି ଦେଖିନି, ୱାଶିଂଟନ ପୋଷ୍ଟ କି ନ୍ୟୁୟର୍କ ଟାଇମ୍ସରେ ବାହାରେନି। ତେଣୁ ଯଦି ଅପରାଧ ବିଷୟରେ ସବୁବେଳେ ବାହାରିବ ଏବଂ ଲୋକ ଶୁଣିବେ, ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ରହିବ।
କିନ୍ତୁ ସାର୍, ଆପଣ ଗୋଟେ ଘଟଣାର ସ୍କେଚ୍ ଜାରି କରିପାରୁଛନ୍ତି, କିନ୍ତୁ ପେସାଦାର ଅପରାଧୀ ତ କିଛି ଥିବେ, ହୁଏତ ତାଙ୍କ ସମ୍ପର୍କରେ ଆପଣ ଜାଣିଥିବେ ନ ଜାଣିଥିବେ, କିନ୍ତୁ ସେମାନଙ୍କୁ ସାବାଡ଼ କରିହେବ କି ନାହିଁ?
ଦୁଇ କଥା ହଉଛି, ଆପଣଙ୍କ ଯୋଉ ନ୍ୟୁଜ ସାଇକେଲ ଦେଖନ୍ତୁ, ଆଜି ଗୋଟେ ଗଣ୍ଡଗୋଳଟିଏ ହେଲା, ଦୁଇ ପଡୋଶୀଙ୍କ ଭିତରେ ହେଲା, ସେଟାକୁ ଆପଣମାନେ ଲାଇଭ ଦେଖେଇଲେ। ଆମେ ତଥ୍ୟ ବାହାର କରିକିରି ଆପଣଙ୍କୁ ତଥ୍ୟ ଦେବା ଭିତରେ ଲୋକ ତାଙ୍କ ମତ ତିଆରି କରିସାରିଲେ। କାରଣ ଏଇଟା ଲୋକ ଜାଣିପାରିଲେନି ଯେ ଦି ପଡିଶାଙ୍କ ଭିତରେ ହେଲା, ଲୋକ ଜାଣିପାରିଲେନି ଯେ ଯିଏ ମରିଲା ସେ ପ୍ରକୃତରେ ଆକ୍ରମଣ କରିଥିଲା। ଏତେ କଥା ବୁଝିଲା ବେଳକୁ ଅଲରେଡି ଲୋକ ତାଙ୍କ ମତ ନିର୍ଦ୍ଧାରଣ କରିସାରିଲେ। ତେଣୁ ନ୍ୟୁଜ ସାଇକେଲର ସମସ୍ୟା ଅନ୍ୟ ଗୋଟେ, ସେଟା ମୁଁ ସେ ବିଷୟରେ କହିପାରିବିନି। ଦ୍ୱିତୀୟ କଥା ହଉଛି, ଯୋଉଠି ଆପଣ ଦେଖିବେ ବଡ ବଡ ଅପରାଧ ହଉଛି, ବଡ ଅପରାଧ ଗୁଡିକରେ ଆମେ ଯଥେଷ୍ଟ ସମ୍ବଳ ଦେଇପାରୁଛୁ, ସମୟ ଦେଇପାରୁଛୁ ଏବଂ ଅପରାଧ ଗୁଡିକର ସମାଧାନ କରିପାରୁଛୁ। ଅସୁବିଧା ହେଲା ଏଇ ଯୋଉ ଛୋଟକାଟିଆ ଚୋରି ହଉଛି, ଏଇ ଛୋଟକାଟିଆ ଚୋରି କାହା ଘର ଭିତରେ ପଶିକିରି କିଏ ଏସିର ମେସିନଟା ନେଇଗଲାଣି, କୋଉଠି କାହାର କିଏ ନଥିଲା ବେଳେ ତାର ଘର ଭିତରେ ପଶିକିରି ଗୋଟେ ଟିଭିଟେ ନେଇଗଲାଣି। ଏଇ ଛୋଟକାଟିଆ ଅପରାଧ ଗୁଡା ପାଇଁ ଯେତିକି ସମ୍ବଳ ଖର୍ଚ୍ଚ କରିବା ଦରକାର ତାକୁ କରିହଉନି। ତେଣୁ ପୋଲିସ ପାଇଁ ଅଧିକା ସମ୍ବଳ ଦରକାର, ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ ଅଧିକା ସମ୍ବଳ ଦରକାର। ଏଇସବୁ ବିଷୟରେ ରାଜ୍ୟ ସରକାର
ଠିକ ଅଛି ସାର୍, ମୁଁ ଆପଣଙ୍କ ଉତ୍ତର ପାଇଗଲି ଯେ ଆପଣଙ୍କୁ ଅଧିକ ପୋଲିସ ବଳ ଦରକାର ଏବଂ ରାଜଧାନୀର କଳେବର ବଢୁଛି, ତାପରେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଇଏ ପ୍ରଶ୍ନ ବା ଇଏ ଉତ୍ତର ସହିତ ମୁଁ ସନ୍ତୁଷ୍ଟ ଏଇଥିପାଇଁ ହେଇପାରୁନି ଯେ ଲୋକ କ'ଣ ସେଇ ପ୍ରଶ୍ନ ସେଇ ଉତ୍ତର ଚାହିଁବେ? ମୁଁ ଯେବେଠୁ ଆଲୋଚନା କରୁଛି ଟିଭି ଡିବେଟ୍ରେ ସେଇ ଗୋଟିଏ କଥା ଶୁଣି ଆସୁଛି, ଆପଣ ଅଲଗା ଅଲଗା ସବୁ ଜିନିଷ କରନ୍ତୁ ହେବ ଏବଂ ରାଜଧାନୀ କଳେବର ବଢ଼ିଲା, ଆମ ପୋଲିସ କମ୍। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯେ ଅପରାଧୀ ଭୟ କରିବେନି, କାହିଁକି ଭୟ କରିବେନି ସାର୍?
ନାଇଁ, ଦେଖନ୍ତୁ, ଏଟା ଯେ ମ୍ୟାନ୍ ପାୱାରର ଗୋଟେ ସମସ୍ୟା ରହୁଛି, ପରନ୍ତୁ ଯାହା ଯେ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି, ପୁଲିସର ଗୋଟେ କେଉଁ ପ୍ରକାରର ମାନେ ଗୋଟେ କାମ ଚଲାଇବା ପାଇଁ ଗୋଟେ ଥାନା କ୍ରିଏଟ୍ ହେଇଯାଉଛି। ଆପଣ ଦେଖନ୍ତୁ, ପୁରୁଣା ଯିଏ ଯେତେ ଗୋଟେ ଟାଉନ୍ ଆଉଟପୋଷ୍ଟ, ଟାଉନ୍ ଭଳିଆ ଜାଗାରେ ଗୋଟେ ଟାଉନ୍ ଆଉଟପୋଷ୍ଟ ହୁଏ। ଆପଣ ଜାଣିବା କଥା, ୟୁନିଟ୍ 1ରେ ଗୋଟେ ଟାଉନ୍ ଆଉଟପୋଷ୍ଟ ଅଛି ଥାନା ପାଖରେ, ଏଦି ହସ୍ପିଟାଲ ପାଖରେ। ତାର ଷ୍ଟ୍ରେନ୍ଥ ହେଉଛି 36, 36, ବୁଝିପାରିଲେ? ଗୋଟେ ଥାନାର ଷ୍ଟ୍ରେନ୍ଥ 36। ସେଇଠି ହାୱଲଦାର ହେଡ୍ କରୁଛନ୍ତି ଆଉ କନଷ୍ଟେବଳ ମାନେ ଅଛି। ତାର କାମ ହେଉଛି କି ସବୁବେଳେ ପାଟ୍ରୋଲିଂ କରିବ, ବୁଲିବ। ବର୍ତ୍ତମାନରେ ଏଇଟା ଯେ ଆପଣ ଦେଖନ୍ତୁ, ପୁରୁଣା ଟିଓପି ଛାଡ଼ିକରି ନୂଆ କେଉଁଠି ଟିଓପି ହେଇଛି, ଯେତିକି 40 ଲୋକ 30 ଲୋକ ଏମିତି ସାଙ୍କସନ୍ ପୋଷ୍ଟ ହେଉଛନ୍ତି। କିନ୍ତୁ 40-30 ଲୋକ ନହେଲେ ଏରିଆରେ ଯେ ଫୁଟ୍ ପାଟ୍ରୋଲିଂ ହେବା କଥା ସେଠି ହେଇପାରୁନାହିଁ। ଆମେ ଖାଲି ଥାନାଟା କ୍ରିଏଟ୍ କରିଦେଉଛି 15 ଲୋକ 20 ଲୋକ କରିକିରି, ଥାନାର ଯାଞ୍ଚ ପଡ଼ତାଲ କରୁଛି, ଇନଭେଷ୍ଟିଗେସନ୍ କରୁଛି, ଲ ଆଣ୍ଡ ଅର୍ଡ଼ର ଦେଖୁଛି। ପରନ୍ତୁ ଯେ ଟାଉନ୍ ଆଉଟପୋଷ୍ଟ ହୁଏ, ଟିଓପି କହନ୍ତି, ସେ ଫୁଟ୍ ପାଟ୍ରୋଲିଂ ଗୁଡ଼ିକ କରନ୍ତି। ତ ୟାର ଅଭାବ ରହୁଛି। ଆପଣଙ୍କୁ ଏଇଟା ଜାଣିବା କଥା କି 2000ରୁ ପରେ ଆମର ପୁଲିସରେ 20,000 ଫୋର୍ସ କ୍ରିଏଟ୍ ହେଇଛି ନକ୍ସଲକୁ ସାମ୍ନା କରିବା ପାଇଁ, ମାନେ ଆତଙ୍କୀ, ମାନେ ଏଇସବୁ ନକ୍ସଲବାଦକୁ ଦେଖିବା ପାଇଁ। ପରନ୍ତୁ ସିଭିଲ ପୋଲିସିଂ ଯେ କହନ୍ତି ସେଠି ସେଇଟା ନେଗ୍ଲେକ୍ଟ ହେଇଯାଇଛି। ଆଉ ଭୁବନେଶ୍ୱର ବାଲା ସହରରେ ଆପଣଙ୍କୁ ଦୁଇ ମତ ନୁହେଁ କି କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର ପୁଲିସ ଦୁଇଟାକୁ ଅଲଗା କରିବାକୁ ପଡ଼ିବ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବ ଗୋଟେ ସାଲ ପୂର୍ବରୁ ଘୋଷଣା କରିଥିଲେ, ବହୁତ ଭଲ ଭାବୁଛନ୍ତି, ବହୁତ ଭଲ ଚିନ୍ତା କରିଛନ୍ତି। ସେଟାକୁ ଭୁବନେଶ୍ୱର ଭଳିଆ ସହରରେ, ବିଶେଷ କରି ସବୁ ବଡ଼ ବଡ଼ ଟାଉନରେ ସେଟା ଲାଗୁ କରିବା କଥା। ଆଉ ଏଇ ଯେଉଁ ରବରି ଆପଣ ଯେ ମର୍ଡର ଦେଖିଲେ, ଏଟାରେ ଦେଖନ୍ତୁ ପୁଲିସର ପ୍ରତିକ୍ରିୟା ବହୁତ ଜଲ୍ଦ ହେଇଥିଲା। ପାଟ୍ରୋଲିଂ PCR van ସେଠି ଥିଲା, ଯେ ସମୟ ଘଟଣା ହେଉଛି ସେ ସମୟ ଆସିଯାଇଛି। ସେ ସମୟ ଯେତେବେଳେ ମାରଧର ଚଲି PCR ଭ୍ୟାନ୍ଟା ଠିଆ ଅଛି, ଆଉ ସେଟାକୁ ଏଫେକ୍ଟିଭଲି ମାନେ ସେଟା ମାନେ
କିନ୍ତୁ ସାର୍, ଇଏ ପରିସ୍ଥିତି ବୋଧହୁଏ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ହୁଏତ ପୋଲିସ ସେଠି ହାତ ଟେକିଦେଲା। ସାର୍, ମୁଁ କ୍ଷମା ଚାହିଁବି ସମସ୍ତଙ୍କୁ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣ ଦୁଇ ଜଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମୟ କମ୍ ପଡ଼ିଲା ଯେହେତୁ ଆଗ୍ରହ ପ୍ରକାଶ କଲେ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିବା ପାଇଁ। କିନ୍ତୁ ଗୋଟିଏ କଥା ମୁଁ ସନ୍ତୁଷ୍ଟ ହୋଇପାରୁନି ଯେ ପୋଲିସକୁ କାହିଁକି ଡରିବେନି ଅପରାଧୀ, ଆମେ କାହିଁକି ସେଇଭଳି କାର୍ଯ୍ୟକ୍ରମ କରିବା ନାହିଁ ଯେ ଆମକୁ ଡରିବେ ନାହିଁ? ଇଏ ତମାମ କଥା ଆସୁଛି। ମୁଁ ଖାଲି ଗୋଟିଏ ଇନସିଡେଣ୍ଟ କହିଦେବି ଯେ ଘରକୁ ଯାଉଥିବା ସମୟରେ ମୁଁ ବାଦାମବାଡ଼ି ପୋଲିସକୁ କଟକର ଗୋଟେ ବ୍ରାଉନ୍ ସୁଗାର ଗଞ୍ଜେଇ କାରବାର ସମ୍ପର୍କରେ ଇନଫର୍ମ କଲି, ଫୋନ୍ ମଧ୍ୟ କଲି। ସେ ବୋଧହୁଏ ତାଙ୍କ ରିଜନରେ ଘଟଣା ଘଟୁଛି, ସେଥିପାଇଁ ତାଙ୍କୁ ଟିକେ ସଙ୍କୋଚ ଲାଗିଲା, ଆମେ ଇନଭେଷ୍ଟିଗେସନ କରିବୁ। କିନ୍ତୁ ତାପରେ କ'ଣ ହେଲା ତା ଉତ୍ତର ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଲି ନାହିଁ, ଆଉ ମଧ୍ୟ ଫୋନ୍ କଲି ନାହିଁ। ତେଣୁ ପୋଲିସ କ'ଣ କରୁଛି, ପୋଲିସ କ'ଣ କରିବା ଦରକାର, ଲୋକମାନେ କେତେ ଆଶ୍ୱସ୍ତ ହେବା ଦରକାର, ସେ ପ୍ରଶ୍ନ, ସେ ଆତ୍ମସମୀକ୍ଷା ନିହାତି ଭାବରେ ଆମକୁ ପଚାରିବାର ଆବଶ୍ୟକତା ଅଛି। ମୁଁ ବାରମ୍ବାର ଏହି ପ୍ରସଙ୍ଗ ସହିତ ଆଲୋଚନା କରିବି ଆଗାମୀ ସମୟରେ, କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି। ନମସ୍କାର।